ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଲ ମଞ୍ଜି ତା ସହିତ ପନିପରିବା ପକେଇକି ଗୋଟେ ମିକ୍ସ ତରକାରୀ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଆଉ ଏଇଟା ଗୋଟେ ଖାଣ୍ଟି ଦେଶୀ ରେସିପି। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତରକାରୀ ବନାଇବା ପାଇଁ ଗ୍ୟାସ୍ ଅନ୍ କରିକି ଏଠି ମୁଁ ଗୋଟେ ଡେକ୍ଚି ବସେଇ ନେଇଛି। ଏବେ ୟା ଦେହରେ ବର୍ତ୍ତମାନ ମୁଁ 4 ଚାମଚ ତେଲ ଦେଇଦେଉଛି। ଏଇଟା ରିଫାଇଣ୍ଡର ତେଲ ମୁଁ ନେଇଛି, ଆପଣ ଯେକୌଣସି ଖାଇବା ତେଲ ନେଇପାରନ୍ତି। ଏଠି ଦେଖନ୍ତୁ ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଅଳ୍ପ ଜିରା ମୁଁ ନେଇଛି, ଯାହାକି ହାଫ୍ ଟି ସ୍ପୁନ୍ ଜିରା ମୁଁ ଦେଇଦେଉଛି। ଏବେ ଏଠି ମୁଁ ସୋରିଷ ହାଫ୍ ଟି ସ୍ପୁନ୍ ଦେଉଛି। ଦେଖନ୍ତୁ ଏଠି ଜିରା ସୋରିଷ ଭଲସେ ଫୁଟି ଆସିଲାଣି। ଏବେ ଏଠି ମୁଁ ବର୍ତ୍ତମାନ କଟା ପିଆଜ ଦେଉଛି। 3ଟା ବଡ଼ ପିଆଜକୁ ମୁଁ କାଟିକି ଚପ୍ କରିଦେଇଥିଲି, ତାକୁ ବର୍ତ୍ତମାନ ଦେଉଛି। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ରେ ହିଁ ଅଛି। ଆଉ ଆକୁ ବର୍ତ୍ତମାନ ମୁଁ କଷୁଛି। ପିଆଜ କଷି ହେଲା ଭିତରେ ମୁଁ ଗୋଟେ ମସଲା ବନେଇଦେବି। ଏଠି ଗୋଟେ ବାଉଲ୍ ନେଇଯାଇଛି। ବର୍ତ୍ତମାନ ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ବର୍ତ୍ତମାନ ଏଠି 2 ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ନିଅନ୍ତୁ। ଏଥିରେ ବର୍ତ୍ତମାନ ଅଳ୍ପ ପାଣି ଦେଇକି ତାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି, ଯେମିତି ବତୁରିବ ମସଲାଟା। ୟା ଭିତରେ ଦେଖନ୍ତୁ ଏଠି ପିଆଜ ଆମର ପରଫେକ୍ଟ କଲର୍ ହେଇଯାଇଛି। ଏଠି ଅଦା ରସୁଣ ପେଷ୍ଟ ମୁଁ ନେଇଛି 2 ଚାମଚ। ଏଇଟା ପୁରା ପେଷ୍ଟ ନାହିଁ, ତାକୁ ଛେଚିକି ଜଷ୍ଟ ପକଡ଼ ପକଡ଼ କରିଛି। ତ ତାକୁ ବର୍ତ୍ତମାନ ୟା ଦେହରେ ମୁଁ ଦେଇଦେଉଛି। ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ଏବେ ତାକୁ ଭଲସେ ଟିକେ ଏମିତି କଷି ନେବି, ଅଦା ରସୁଣ ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଏଠି ଦେଖନ୍ତୁ ପରଫେକ୍ଟ ହେଇଯାଇଛି। ଯେଉଁ ମସଲା ଆମେ ତିଆରି କରିଥିଲେ ତାକୁ ବର୍ତ୍ତମାନ ମୁଁ ୟା ଦେହରେ ଦେଇଦେଉଛି। ହଳଦୀ ଲଙ୍କାର ଯେଉଁ ମସଲା କରିଥିଲି ତାକୁ ବର୍ତ୍ତମାନ ଦେଇଦେଇଛି। ତାକୁ ଆମେ ଭଲସେ ଗୋଳେଇ ଦେବା, ଯେମିତି ଭଲସେ କଷି ହେଇଯିବ ମସଲାଟା। ଏଠି ଗ୍ୟାସ୍ର ଜାଳ ମୁଁ ଲୋ ଟୁ ମିଡ଼ିୟମ୍ ହିଁ ରଖିଛି। ଆଉ ଦେଖନ୍ତୁ ବର୍ତ୍ତମାନ ପରଫେକ୍ଟ କଲର୍ ହେଇଗଲାଣି ଆଉ ତେଲ ମଧ୍ୟ ବାହାରି ଆସିଲାଣି ମସଲାରୁ। ଏବେ ଏଠି ବାଇଲ ମଞ୍ଜି ମୁଁ ନେଇଛି, ଏଇଟା 200 ଗ୍ରାମର ମଞ୍ଜି। ମୁଁ ଗତ ରାତିରେ ତାକୁ ପାଣିରେ ବତୁରେଇ ଦେଇଥିଲି ଆଉ ତାକୁ ଚୋପା ଛଡ଼େଇ ଦେଇଛି। ଗୋଟେ ଗୋଟେ ଜାଗାରେ ଦେଖନ୍ତୁ ଚୋପା ମଧ୍ୟ ଲାଗିଛି। ଏଇଟା ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ, ତ ମୁଁ ଚୋପା ଲାଗି ବି କିଛି ରଖିଛି। ଏବେ ବାଇଲ ମଞ୍ଜିକୁ ଆମେ ଆଡ଼୍ କରିଦେବା ମସଲାରେ। ଅଳ୍ପ ଅଳ୍ପ କରିକି ସବୁ ବାଇଲ ମଞ୍ଜି ମୁଁ ଆଡ଼୍ କରିଦେଇଛି ମସଲାରେ। ତାକୁ ଭଲସେ ବର୍ତ୍ତମାନ ଟିକେ ମିକ୍ସ କରିନେଉଛି, ଯେମିତି ଏଇଟା ଭଲସେ କଷି ହେଇଯିବ ମସଲାରେ। ଏବେ ଏଠି ଦେଖନ୍ତୁ ପରିବା ମୁଁ ନେଇଯାଇଛି। ପରିବାରେ ଅଛି ଆଳୁ, ଜହ୍ନି, କଖାରୁ, ସାରୁ, ଆଉ ଏଠି ଦେଖନ୍ତୁ କିଛି ବାଇଗଣ ନେଇଯାଇଛି। ସବୁ ପରିବାକୁ ଏମିତି ଭଲସେ କାଟିକି ମୁଁ ଏଠି ଧୋଇକି ରଖିଦେଇଛି। ତା ସହିତ ଟମାଟୋ ମଧ୍ୟ ମୁଁ ୟା ଦେହରେ କାଟିକି ନେଇଯାଇଛି। ଏ ସବୁକୁ ବର୍ତ୍ତମାନ ମୁଁ ପକାଇ ଦେଉଛି, ଯେଉଁ ଆମର ମସଲା କଷିଥିଲେ ତା ଦେହରେ ବର୍ତ୍ତମାନ ପକାଇ ଦେଉଛି। ଅଳ୍ପ ଅଳ୍ପ କରିକି ସବୁ ପରିବା ଏଠି ମୁଁ ପକାଇ ଦେଇଛି। ବର୍ତ୍ତମାନ ତାକୁ ଟିକେ ଆରପଟ କରିଦେଉଛି, ଯେମିତି ମସଲା ପରିବା ଭଲସେ ଲାଗିଯିବ। ଏଠି ସବୁ ଭଲସେ ମୁଁ ମିକ୍ସ କରିଦେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏଠି ମୁଁ ଟେଷ୍ଟକୁ ଦେଖିକି ହିଁ ଲୁଣ ନେଇଯାଇଛି, ତ ସବୁ ଲୁଣ ମୁଁ ୟା ଦେହରେ ଆଡ଼୍ କରିଦେବି। ବର୍ତ୍ତମାନ ଏଠି ଲୁଣ ସବୁକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଗୋଟେ କପଡ଼ା ସାହାଯ୍ୟରେ ଧରିକି ଡେକ୍ଚିକୁ ଆମେ ଭଲସେ ମିକ୍ସ କରିଦେବା। ପରିବା, ଲୁଣ, ମସଲା ଯେମିତି ସବୁ ଭଲସେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ ସବୁ ଭଲସେ ମିକ୍ସ ହେଇଯାଇଛି। ମୁଁ ଆକୁ ଢାଙ୍କୁଣୀ ଦେଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ଏବେ 2ରୁ 3 ମିନିଟ୍ ପରେ ଦେଖନ୍ତୁ ତାକୁ ଆରପଟ କରୁଛି।
ଆଉ ଅଳ୍ପ ଅଳ୍ପ ମଧ୍ୟ ସେଇଟା ସିଝି ଆସିଲାଣି। ଏଠି ଆମର କଷାଟା ବର୍ତ୍ତମାନ ରେଡ଼ି ହେଇଗଲା। ଆଠୁ ଆମେ ଅଧିକା କଷିବାନି। ଏବେ ବର୍ତ୍ତମାନ ଯେତିକି ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ଯେତିକି ଜୁସ୍ କରିବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ପାଣି ଦିଅନ୍ତୁ। ମୁଁ ଏଠି 3ରୁ 4 ବାଉଲ୍ ପାଣି ଦେଇଦେଇଛି। ଯେହେତୁ ଏଇଟା ଡେକ୍ଚିରେ ସିଝିବ, ଅଧିକା ପାଣି ରିକ୍ୱାୟାର୍ଡ଼ କରୁଛି। ଆପଣମାନେ ଯଦି କୁକର୍ରେ କରୁଛନ୍ତି ତାହେଲେ ଅଳ୍ପ ପାଣି ଦେଇକି କୁକର୍ରେ ସିଟି ଲଗାଇ ପାରିବେ। ଏବେ ମୁଁ ଢାଙ୍କୁଣୀ ଦେଇକି ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଏବେ 10 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲୁଛି ଆଉ ଦେଖନ୍ତୁ ତରକାରୀ ଆମର ବର୍ତ୍ତମାନ ସିଝୁଛି। ତାକୁ ଭଲସେ ଟିକେ ପୁଣି ମୁଁ ମିକ୍ସ କରିନେଉଛି। ଅଲମୋଷ୍ଟ ଯଦି କହିବା 50% ସିଝିଗଲାଣି, ଆଉ 50% ସିଝିବ। ତରକାରୀରେ ଟିକେ ଗ୍ରେଭି ରହିବ, ସେଥିପାଇଁ ମୁଁ ପାଣି ଟିକେ ଅଧିକା ଦେଇଛି। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ ପାଣି ଦିଅନ୍ତୁ। ଏଠି ଦେଖନ୍ତୁ, ପୁଣି 10 ମିନିଟ୍ ପାଇଁ ତାକୁ କଭର୍ କରିଦେଇଥିଲି। ଆଉ 10 ମିନିଟ୍ ପରେ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଅଲମୋଷ୍ଟ ସିଝି ଆସିଲାଣି ଆମର ପରିବା ଆଉ ବାଇଲ ମଞ୍ଜି ଯାହା ବି ସବୁ ସିଝି ଆସିଲାଣି। ଗ୍ୟାସ୍ର ଜାଳ ଏଠି ହାଇରେ ହିଁ ମୁଁ ରଖିଛି। ଏବେ ଗରମ ମସଲା ବର୍ତ୍ତମାନ ଏଠି ମୁଁ ନେଇଯାଇଛି, ଯାହାକି 2 ଚାମଚ, ତାକୁ ବର୍ତ୍ତମାନ ଦେଇଦେଉଛି। ପୁରା ଲାଷ୍ଟରେ ଗରମ ମସଲା ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ ତରକାରୀରେ। ଆଉ ଅଳ୍ପ ଟିକେ ମସଲା ମଧ୍ୟ ମୁଁ ରଖିଦେଇଛି, ଅଧିକା ମସଲା ହେଲେ ବି ଭଲ ଲାଗିବନି। ଏବେ ଗୋଟେ ବେଲା ସାହାଯ୍ୟରେ ମୁଁ ତାକୁ ଭଲସେ ମିକ୍ସ କରିନେଉଛି। ଆଉ 4ରୁ 5 ମିନିଟ୍ ଫୁଟିଗଲା ପରେ ହାଇ ଫ୍ଲେମ୍ରେ ଆମର ବାଇଲ ତରକାରୀ ବନିକି ପୁରା ରେଡ଼ି। ଆପଣ ଗରମା ଗରମ ତରକାରୀକୁ ଭାତ ସହିତ, ନାନ୍ ସହିତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଖାଇକି କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।